ହାଇ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଗୋଟେ ରେସିପି ବନାଉଛି। ସେ ରେସିପିଟା ହେଲା ପୁରା ମାନେ ଗାଁ ମାନଙ୍କରେ କରନ୍ତି, ବାହାର ମାନଙ୍କରେ କ'ଣ ଖାଆନ୍ତି ନ ଖାଆନ୍ତି ମୁଁ ତ ଜାଣିନି। ତ ଗାଁ ମାନଙ୍କରେ ପୁରା କହିବାକୁ ଗଲେ ସନ୍ତୁଳା ସେ ରେସିପିଟା ନା ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। ମାନେ ପୁରା କମ୍ ତେଲରେ ହେଇପାରିବ ସନ୍ତୁଳା। ତ ଦେଖନ୍ତୁ ମୁଁ କେମିତି ସନ୍ତୁଳା ବନାଉଛି। ଆଜି ଏଇ ସନ୍ତୁଳାଟା ଖାଇବା ଦ୍ୱାରା ଦେହର କିଛି ବି ପ୍ରୋବ୍ଲେମ୍ ହୁଏନି। ତ ଆଜିକାଲି ମସଲା ଖାଦ୍ୟ ଖାଇ ଖାଇ ସମସ୍ତେ ବି ସନ୍ତୁଳାକୁ ହିଁ ଖୋଜୁଛନ୍ତି। ଏ ସନ୍ତୁଳାରେ ମୁଁ କ'ଣ କ'ଣ ପରିବା ପକାଉଛି ଆପଣମାନଙ୍କୁ ମୁଁ ଦେଖେଇଦେବି ନିଶ୍ଚିତ ଭାବରେ। ଚାଲନ୍ତୁ ଦେଖିବା ମୁଁ ଏବେ କେମିତି ମାନେ ପରିବା କାଟୁଛି। ସନ୍ତୁଳା ବନେଇବା ପାଇଁ ପରିବା କାଟିବାର ଗୋଟେ ଅଲଗା ଟ୍ରିକ୍ ଅଛି। ତ ସବୁ ମାନେ ଡାଲମାରେ ଗୋଟେ ଷ୍ଟାଇଲରେ ପରିବା କଟା ହେବ, ସନ୍ତୁଳାରେ ଗୋଟେ ଷ୍ଟାଇଲରେ ପରିବା କଟା ହେବ। ତ ସନ୍ତୁଳାରେ ମୁଁ କେମିତି କାଟେ ହେଉଛି ପନିପରିବା, ତ ଆସନ୍ତୁ ଦେଖିବା। ତ ସନ୍ତୁଳା ବନାଇବା ପାଇଁ ମୁଁ କ'ଣ କ'ଣ ପନିପରିବା ନେଇଛି ଦେଖନ୍ତୁ। ଫାଷ୍ଟ ମୁଁ ନେଇଛି ବାଇଗଣ, ତାପରେ ଅମୃତଭଣ୍ଡା ନେଇଛି, ଆଳୁ 2ଟା ନେଇଛି, ଟମାଟୋ ଗୋଟେ ନେଇଛି, କଖାରୁ ଆଉ ଭେଣ୍ଡି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମାନେ ସନ୍ତୁଳାରେ, ଆଉ ଆପଣ ବି ସଜନା ଛୁଇଁ ପକାଇ ପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମାନେ ଭେଣ୍ଡିଟା। ଭେଣ୍ଡିଟା ପକାଇଲେ ସନ୍ତୁଳାରେ ବହୁତ ଟେଷ୍ଟି ଲାଗେ। ଆଉ ବାଇଗଣ ଟିକେ ଅଧିକ ପକାଇଲେ ବି ଭଲ ଲାଗେ। ତ ଦେଖନ୍ତୁ ମୁଁ ଏବେ କାଟି ନେଉଛି ପନିପରିବା ଗୁଡ଼ିକ। ଦେଖନ୍ତୁ, ଆମେ ଫାଷ୍ଟ ଗୋଟେ ମାନେ କଂସାରେ ପାଣି ନେବା। ପାଣି ନେଇକି ମୁଁ ଫାଷ୍ଟ ଅମୃତଭଣ୍ଡା କାଟି ନେଉଛି। ଅମୃତଭଣ୍ଡା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ତ ଅମୃତଭଣ୍ଡା ମୁଁ କାଟି ନେଉଛି ଫାଷ୍ଟ। ଅମୃତଭଣ୍ଡା ମଞ୍ଜିଟାକୁ ଏମିତି ଛଡ଼େଇ ନେବେ, ତାପରେ ଏମିତି ଚୋପା ଛଡ଼େଇ ନେବେ। ମୋତେ ଟିକେ ପନିକିରେ କାଟି ଆସିନି, ତ ମୁଁ ଟିକେ ଲେଟ୍ରେ କାଟି ନେଉଛି। ଦେଖନ୍ତୁ, ସବୁ ପନିପରିବା ଗୁଡ଼ାକ ଆମେ ଏମିତି ଲମ୍ବା ଲମ୍ବା କାଟି ନେବା। ଲମ୍ବା ଲମ୍ବା କାଟିଲେ ବହୁତ ଟେଷ୍ଟି ଆସିଥାଏ। ଯେଉଁଥିପାଇଁ ଯେଉଁ ଷ୍ଟାଇଲରେ କାଟିବାକୁ ପଡ଼ିବ, ଆପଣ କହିବେ ସନ୍ତୁଳାଟାକୁ ମୁଁ ଡାଲମା ଷ୍ଟାଇଲରେ କାଟିବି ତ ଭଲ ଲାଗେନି। ଲମ୍ବା ଲମ୍ବା କାଟି ନେଇଛି। ତାପରେ ଆମେ ଆଳୁ କାଟି ନେବା, ଚୋପା ଛଡ଼େଇ ନେବା ଆଳୁକୁ। ସନ୍ତୁଳା ଖାଇଲେ ପୁରା ମାନେ ଦେହ ପାଇଁ ବହୁତ ଭଲ। ସେଥିପାଇଁ ଆଜିକାଲି ଯେଉଁ ହାରରେ ଦେହ ଖରାପ ହେଉଛି, କିଡ଼ନୀ ଖରାପ ହେଉଛି, ତ ସନ୍ତୁଳା ଖାଇବା ନିହାତି ଦରକାର। ଅତି କମ୍ରେ ସପ୍ତାହକୁ 3-4 ଥର ଆପଣମାନେ ସନ୍ତୁଳା ଖାଆନ୍ତୁ। ଆମେ ବି ସନ୍ତୁଳା ଖାଉଛୁ। ଦେଖନ୍ତୁ, ମୋତେ ସନ୍ତୁଳା ବହୁତ ଭଲ ଲାଗେ। ଏମିତି ଲମ୍ବା ଲମ୍ବା କାଟି ନେଇଛି। ଏବେ ମୁଁ ଟମାଟୋ କାଟି ନେବି, ଟିକେ ଗୋଟେ ଖଣ୍ଡେ ପକାଉଛି। ଆଉ ଟମାଟୋ କାଟିନେଲି। ଅମୃତଭଣ୍ଡା ଆଳୁ ଟିକେ ଲେଟ୍ ହେବ ସିଝିବା ପାଇଁ, ତ ସେ ଅମୃତଭଣ୍ଡା ଆଳୁ ମୁଁ ଟିକେ ଜଲ୍ଦି ପକାଇ ନେବି, ଫାଷ୍ଟ ପକାଇ ନେବି। କଖାରୁ ଆଉ ଭେଣ୍ଡି, ବାଇଗଣ ମୁଁ ପକାଇବି, ପଛରେ ପକାଇବି। ସହଜ କିଛି ନାହିଁ, ଆପଣମାନେ 10-15 ମିନିଟ୍ରେ ବି ସନ୍ତୁଳା ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଏବେ ପାଣି ବସାଇ ନେଇଛି କଡ଼େଇରେ। ତ ପାଣି ଟିକେ ଗରମ ହେଇଗଲାଣି। ପାଣି ମୁଁ ଏବେ ପକାଇଦେବି ଅମୃତଭଣ୍ଡା ଆଉ ମୁଁ ଟମାଟୋ ଆଳୁ ପକାଇ ନେବି। ମୁଁ ବାଇଗଣ କାଟି ନେଉଛି। ଆପଣମାନଙ୍କୁ ସନ୍ତୁଳା ଭଲ ଲାଗେ ତ? ମୋତେ ଭଲ ଲାଗେ, ବହୁତ ଭଲ ଲାଗେ ସନ୍ତୁଳା। ମୋତେ ସଜନା ଛୁଇଁ ପଡ଼ିଥିଲେ ଆଉ ଟିକେ ଭଲ ଲାଗେ ମୋତେ। ମାନେ ଦୁଇ ପ୍ରକାର ସନ୍ତୁଳା ଅଛି, ଗୋଟେ ସବୁ ପନିପରିବା ପକେଇକି ସନ୍ତୁଳା ବନେଇ ପାରିବେ, ଆଉ ଗୋଟେ ଖାଲି ଆପଣମାନେ ଟ୍ରାଏ କରିବେ, ହେଉଛି କି ବାଇଗଣ, ଆଳୁ ଆଉ ସଜନା ଛୁଇଁ ଦେଖିବେ, ଆଉ ଟମାଟୋ ଦେଖିବେ, ବହୁତ ଟେଷ୍ଟି ସେ ସନ୍ତୁଳା। ଆପଣ ଯାହାହେଲେ ଖାଇପାରିବେ, ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ଯାହା ଲଗେଇ ବି ଖାଇପାରିବେ। ରୁଟି ସନ୍ତୁଳାକୁ ଏବେ ସମସ୍ତେ ପସନ୍ଦ କଲେଣି, ସମସ୍ତେ ଖୋଜିଲେଣି, କାରଣ ଆଜିକାଲି ଯେଉଁ ମାନେ ଆସୁଛି, ବଡ଼ ବଡ଼ ରୋଗ ସବୁ ଆସୁଛି, କେହି ବି ଆଉ ପସନ୍ଦ କରୁନାହାନ୍ତି ମସଲା ଜାତୀୟ ଖାଦ୍ୟକୁ। ଦେଖନ୍ତୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ବି କରିନେବେ। ମୁଁ ଏବେ ନୂଆ ନୂଆ ଭିଡ଼ିଓ ବନାଉଛି, ତ ଆପଣମାନଙ୍କୁ ଟିକେ ଭଲ ଲାଗୁନଥିବ, ଫିର୍ ବି କିଛି ଲୋକଙ୍କୁ ଭଲ ଲାଗୁଥିବ। ତ ଦେଖନ୍ତୁ, ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇ ନେବେ। ଏବେ କାଟିନେଲି ବାଇଗଣ ଗୁଡ଼ାକ। ଏବେ କଖାରୁ କାଟିନେବା। କଖାରୁ କାଟି ଦେଇଛି। ପନିକିରେ ମୋର ଟିକେ ଲେଟ୍ ହେଉଛି, କିନ୍ତୁ ଛୁରୀରେ ମୋର ଟିକେ ଜଲ୍ଦି ହେବ କାଟିବା ପାଇଁ। ମୋତେ ଛୁରୀରେ ଭଲ ଲାଗେ କାଟିବା ପାଇଁ। ତ ଦେଖନ୍ତୁ, କଖାରୁ ଏମିତି କାଟି ଦେଇଛି। କିଛି ନାହିଁ, କିଛି ଫୁଟେଇବା ଦରକାର ନାହିଁ। କେବଳ ଆମର ଏଇଟା ଫୁଟେଇ କରିତେ ବଘାରିବା ପାଇଁ କେବଳ ରସୁଣ 2 କୁଲା ଦରକାର, ଆଉ କିଛି ନାହିଁ। ସନ୍ତୁଳା ବହୁତ ଭଲ ଲାଗେ। ଆପଣମାନେ ରୁଟି ସହିତ ସନ୍ତୁଳା ବି ଖାଇପାରିବେ, ଭାତ ସହିତ ଖାଇପାରିବେ, ଯାହା ବି ଆପଣଙ୍କୁ ଭଲ ଲାଗିବ। ତା ସହିତ ଆପଣ ଭାତ ଡାଲି ଯାହା ତା ସହିତ ଟିକେ ସନ୍ତୁଳା ଖାଇବେ। ସବୁ ପନିପରିବା ଆମ ଦେହକୁ ଯାଉଛି, ମାନେ ସବୁ ଭିଟାମିନ୍ସ ଆମର। ଆଜିକାଲି ତ ମାଛ ମାଂସ ସମସ୍ତେ ଖାଉଛନ୍ତି ମାନେ ଜୋର, କିନ୍ତୁ ଏଇ ସନ୍ତୁଳାକୁ ଥରେ ଆପଣମାନେ ବନେଇକି ନିଶ୍ଚିତ ଭାବରେ ଖାଆନ୍ତୁ। ସନ୍ତୁଳା ପ୍ରାୟ ଲୋକ ପସନ୍ଦ କରନ୍ତିନି, ମୁଁ ଜାଣିଛି, କିନ୍ତୁ ମୁଁ ଯେଉଁ ସନ୍ତୁଳା କହୁଛି ଆପଣମାନଙ୍କୁ, ଯେଉଁ ଟ୍ରିକ୍ରେ, ଆପଣମାନେ ନିଶ୍ଚିତ ଭାବରେ କରିବେ, ନିଶ୍ଚିତ ପସନ୍ଦ କରିବେ। ଦେଖନ୍ତୁ, ଅଳ୍ପ ପନିପରିବାରେ ବି ଆପଣ ସନ୍ତୁଳା ବନେଇ ପାରିବେ। ମାନେ ଆଳୁ, ବାଇଗଣ, ଭେଣ୍ଡିରେ ବି ସନ୍ତୁଳା ବନେଇ ପାରିବେ, କିଛି ଆବଶ୍ୟକ ନାହିଁ। ହଁ, ସନ୍ତୁଳାରେ ମାନେ ଜଣେ ଜଣେ ପକାନ୍ତି ବିଟ୍, ଗାଜର ସବୁ ପକାନ୍ତି। ବିଟ୍ ଗାଜର ନଥିବ ତ କେମିତି ପକାଇବେ? ତ ଆଳୁ, ବାଇଗଣ, ଭେଣ୍ଡିରେ ସନ୍ତୁଳା ବନେଇକି ନିଜେ ଖାଆନ୍ତୁ, ଭଲରେ ରୁହନ୍ତୁ। ଆମର ଆଜିକାଲି ଯେଉଁ ମଳକଣ୍ଟକ ବାହାରୁଛି, ସନ୍ତୁଳା ରୁଟି ଖାଇଲେ ପୁରା ଡକ୍ଟର ବି ମାନେ କହୁଛି ବେଶୀ ତେଲ ମସଲା ଖାଆନ୍ତୁନି। ଆଜିକାଲି ପ୍ରାୟ ସମସ୍ତଙ୍କ ମାନେ ସମସ୍ତଙ୍କର ଦେଖାଗଲାଣି ମଳକଣ୍ଟକ। ମଳକଣ୍ଟକ ବଞ୍ଚିବାକୁ ହେଲେ ଏଇ ସନ୍ତୁଳାକୁ ହିଁ ଡେଲି ଖାଆନ୍ତୁ। ଆଉ ଘରେ ବନେଇକି ସବୁବେଳେ ନିଜ ମାନେ ବାହାର ଜିନିଷକୁ ଆଭଏଡ଼ କରନ୍ତୁ, ଛୋଟ ପିଲାଙ୍କଠୁ ଦୂରେଇକି ରଖନ୍ତୁ। ଆପଣମାନେ ବି ଆଭଏଡ଼ କରନ୍ତୁ ବାହାର ଜିନିଷକୁ। ବାହାର ଜିନିଷ ଖାଇଲେ ବହୁତ ଦେହ ଖରାପ ହେଇଯାଉଛି। ତ ଆପଣମାନେ ନିଜେ ଘରେ ବନେଇକି ମାନେ ଖାଆନ୍ତୁ। ଏବେ ଭେଣ୍ଡି କାଟିନେବା। ଭେଣ୍ଡିଟାକୁ ମୁଁ ଧୋଇ ନେଇଛି, ପାଣିରେ ପକାଇବାନି। କେବଳ ମୁଁ ଏଠି ଗୋଟେ ପ୍ଲେଟ୍ରେ ରଖିନେଉଛି କେବଳ ଭେଣ୍ଡି। ଭେଣ୍ଡିଟାକୁ ଏମିତି କାଟି ନେବେ। ଦେଖନ୍ତୁ, ଭେଣ୍ଡି ମାନେ ଏମିତି ସନ୍ତୁଳା ବନେଇବେ ଯେମିତି ଭେଣ୍ଡିର କଲର୍ ନ ଉଡ଼ିଯିବ। କଲର୍ ଉଡ଼ିଗଲେ ତ ଭଲ ଲାଗିବନି, ଟେଷ୍ଟ ଲାଗିବନି। ମୁଁ କହିଦେବି ଆପଣମାନଙ୍କୁ ଭେଣ୍ଡି କେତେବେଳେ ପକାଇବେ ଆଉ କଲର୍ ଉଡ଼ିବନି। କଲର୍ ଉଡ଼ିଗଲେ ଟେଷ୍ଟି ଟୋଟାଲ୍ ଲାଗିବନି, ମାନେ ସନ୍ତୁଳାଟା ଗୋଟେ ଅଜବ ଟାଇପ୍ର ଦେଖାଯିବ। ଭେଣ୍ଡିଟାକୁ କାଟିକି ପାଣିରେ ପକାଇବେନି, କାରଣ ତାର ଯେଉଁ ଲାଳ ଅଂଶ ସେ ପୁରା ମାନେ ପାଣି ସାରା ଲାଳ ହେଇଯିବ। ଏଇଟା ପ୍ରେସର୍ କୁକର୍ରେ କରିବେନି, କଢ଼େଇରେ କରିବେ। ପ୍ରେସର୍ କୁକର୍ ସିଟି ମାରିବେନି, କେବଳ ମାନେ କଢ଼େଇରେ ବହୁତ ଟେଷ୍ଟି ଲାଗେ କଲେ। ଦେଖନ୍ତୁ, ମୁଁ ଏବେ ଭେଣ୍ଡି କାଟିନେଲି। ଏଇଟା ଭେଣ୍ଡି କାଟିନେଲି। ଏବେ ଚାଲନ୍ତୁ, ଟିକେ ସିଝି ସାରିବଣି ସେ ଅମୃତଭଣ୍ଡା ଆଳୁ ଯେଉଁ ପକେଇଥିଲି ସେ ସିଝି ସାରିବଣି। ଏବେ ଆମେ ପକାଇ ନେବା ସବୁ ଅନ୍ୟ ପରିବା। ଦେଖନ୍ତୁ, ଏବେ ଆମର ଏଇଟା ଫୁଟିଗଲାଣି। ଏବେ ଆମେ ପକାଇଦେବା, ଅନ୍ୟ ପରିବା ପକାଇ ନେବା। ଜଲ୍ଦି ଜଲ୍ଦି ପକାଇ ନେବା, ବାଇଗଣଟା ଆମର ମାନେ କଞ୍ଚା ପଡ଼ିଯିବ। ଭେଣ୍ଡିଟା ଏମିତି ଗୋଳେଇକି ପକାଇ ନେବା। ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଯାଉଛି। ଏବେ ଆମେ କ'ଣ କରିବା କି, ଫାର୍ଷ୍ଟ ଆମେ ଘୋଡ଼େଇ ନେବା, ଜଲ୍ଦି ଜଲ୍ଦି ଘୋଡ଼େଇ ନେବା। ଦେଖନ୍ତୁ, ମୁଁ ଘୋଡ଼େଇ ନେଲି, କାରଣ ବାଇଗଣଟା କଞ୍ଚା ପଡ଼ିଯିବ। ଦେଖନ୍ତୁ, ୟାକୁ ଆମେ 10 ମିନିଟ୍ ଛାଡ଼ି ନେବା। ୟାକୁ ଆମେ 10 ମିନିଟ୍ ପାଇଁ ଫୁଟେଇ ନେବା, 10ରୁ 15 ମିନିଟ୍ ପାଇଁ ଫୁଟେଇ ନେବା। ତାପରେ ଆମେ ବଘାରିବା। ଦେଖନ୍ତୁ, ଏଠି ତ ବାକି ଆମେ ରସୁଣ, ମୁଁ ଗୋଟେ ରସୁଣ ପୁରା ଛଡ଼େଇ ନେଇଛି। ଦେଖନ୍ତୁ, ଗୋଟେ ରସୁଣ ପୁରା ଛଡ଼େଇ ନେଇଛି। ଆମେ ୟାକୁ ଭଲସେ ଛେଚି ନେବା। ଆପଣ କଞ୍ଚା ଲଙ୍କା ୟୁଜ୍ କରିପାରିବେ। କଞ୍ଚା ଲଙ୍କା ଏଥିରେ ପକାଇଲେ ଆହୁରି ଟେଷ୍ଟ ଲାଗିବ। ମୁଁ ଏଠି କଞ୍ଚା ଲଙ୍କା ପକାଉନି, କାରଣ ମୋ ପୁଅକୁ ବହୁତ ରାଗ ହେବ, ସେ ଖାଇବ। ଛୋଟ ପିଲା, ଛୋଟ ପିଲା ଥିଲେ ଆପଣ ଲଙ୍କା ପକାଇବେନି, କେବଳ ଫୁଟେଇଲା ବେଳେ କେବଳ ଶୁଖିଲା ଲଙ୍କା ପକାଇବେ, କଞ୍ଚା ଲଙ୍କା ଛେଚିବେନି। ଦେଖନ୍ତୁ, ମୁଁ ରସୁଣକୁ ଭଲସେ ଛେଚି ନେଉଛି। ଗୋଟେ ରସୁଣ ପୁରା ଦେଇଛି। ଟିକେ ମାନେ ସନ୍ତୁଳାର ଆମାଉଣ୍ଟ ଟିକେ ଅଧିକ ଅଛି ତ ଗୋଟେ ରସୁଣ ଦେଇଛି। ଆପଣ ଯଦି କମ୍ ଥିବ ତ ଅଳ୍ପ ଦେବେ, ଆପଣ ଦେଖିକି ଦେବେ ରସୁଣ। ଏବେ ମୁଁ ଛେଚି ନେଉଛି। ଦେଖନ୍ତୁ, ଏଇଟା ମୁଁ ଏବେ କାଢ଼ି ନେଇଛି ଘୋଡ଼ଣୀଟା। ଦେଖନ୍ତୁ, ଭେଣ୍ଡି ପୁରା ଗ୍ରୀନ୍ ଗ୍ରୀନ୍ କଲର୍ ଅଛି, ବାଇଗଣ ବି କଞ୍ଚା ପଡ଼ିନି, ପୁରା ଭଲସେ ଅଛି। ଏବେ ଆମେ ତାକୁ ଓହ୍ଲେଇ ନେବା, ବଘାରି ନେବା। ଦେଖନ୍ତୁ, ବଘାରି ନେବା ହେଇଯାଇଛି। ବେଶୀ ସିଝେଇବେନି ଯେଉଁ ପରିବାକୁ, ବେଶୀ ସିଝେଇବେନି, ବେଶୀ ସିଝେଇଲେ ଭଲ ଲାଗିବନି। ତ ଦେଖନ୍ତୁ, ପୁରା ହେଇଯାଇଛି, ପୁରା ସିଝି ଯାଇଛି, ସବୁ ସିଝି ଯାଇଛି। ଦେଖନ୍ତୁ, ଏବେ ମୁଁ କ'ଣ କରିବି, ବଘାରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହୁଛି। ମାନେ ସେ ପାଣିଟା ଦେବେ ସବୁବେଳେ ପରିବା ପକାଇବା ବେଳକୁ ତା ତଳକୁ ଦେବେ, କାରଣ ପାଣି ଅଲଗା ବାହାର କରି ଗରମ ପାଣି ରଖିନେଇଥିବେ, ନହେଲେ ନାଇଁକି ପାଣିଚିଆ ହେଇଯିବ ସନ୍ତୁଳାଟା। ଦେଖନ୍ତୁ, ମୁଁ ପାଣି ଗରମ ମାନେ ଯେତିକି ଆପଣ ହେବ ସେଇ ଅନୁସାରେ ପାଣି ଟିକେ ଦେବେ ବଘାରିଲା ବେଳକୁ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା କହିନେଉଛି, ତ ଆମେ ଟିକେ ବାହାର କରିନେବା ଏଥିରେ ଟମାଟୋ। ଦେଖନ୍ତୁ, ଟମାଟୋ ଏଇଥିରେ ରହିଲେ ଏମିତି ଫିଟୁ ନାହିଁ, ତ ଆମେ ବଘାରିଲା ବେଳକୁ ଗୋଟେ ଟମାଟୋକୁ ଦେବା। ମୁଁ ଏବେ ଟମାଟୋ ବାହାର କରିନେବି। ଦେଖନ୍ତୁ, ଏଇଟା ମୁଁ ଗୋଟେ ମାନେ ପାତ୍ରକୁ ନେଇଗଲି, ସବୁ ମାନେ ସର୍ଭ କରିଦେଲି। ତ ଦେଖନ୍ତୁ, ଏଇଟା ଆମେ ଟିକେ ଏମିତି ମାଡ଼ି ମାଡ଼ି ଦେବା। ଆପଣଙ୍କର ଏଇଠି ଯଦି ପାଣି ଦରକାର ହେବ ଏତିକିବେଳେ ଆପଣ ପାଣି ଦେଇପାରିବେ। ଟିକେ ଶୁଖିଲା ଖାଇବା ପାଇଁ ଭଲ ଲାଗେ ରୁଟି ସହିତ। ମୁଁ ଟମାଟୋ ଗୁଡ଼ାକ ବାହାର କରିନେଇଛି। ଏବେ ଆମେ ଏଠି ଟିକେ ପାଣି ମୁଁ ଦେଇଦେବି, ଯେହେତୁ ଆମେ ଭାତ ଖାଇବୁ। ରୁଟି ସନ୍ତୁଳା ବେଷ୍ଟ, କିନ୍ତୁ ଭାତ ଖାଇବା ପାଇଁ ଭଲ ଲାଗେ। ଟିକେ ମାଡ଼ି ମାଡ଼ି ନେବା, ମାଡ଼ି ନେଇକି ଟିକେ ପାଣି ଦେଇଦେବି। ଏଇଠି ମୁଁ ପାଣିଟାକୁ ଗରମ କରିକି ରଖିଥିଲି, ପାଣି ଦେଇଦେଲି। ସବୁଠୁ ଇମ୍ପୋର୍ଟାଣ୍ଟଟା ହେଉଛି ଆମର ବଘାରିବାଟା। ବଘାରିବେ ଆପଣ ଯେମିତି ସେମିତି ହିଁ ଟେଷ୍ଟ ଲାଗିବ। ହେଇଗଲା, ସେତିକି, ବେଶୀ ଲାଗିବନି। କାରଣ ହେଇଗଲା। ଏବେ ଆମେ ବଘାରିବା। ମୁଁ ଏଠି ଟମାଟୋକୁ ମାନେ କାଢ଼ି ନେଇକି ରଖିନେଇଛି। ତ ଚାଲନ୍ତୁ ଏବେ ବଘାରିବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ତ ଆମେ ଏବେ ଏଇଥିରେ ଚାମଚରେ ତେଲ ପକାଇବା। ଦେଖନ୍ତୁ, ମୁଁ ତେଲ ବହୁତ କମ୍ ପକାଇବି। ଦେଖନ୍ତୁ, ଗୋଟେ ଚାମଚ, ଏଇଟା ଆମର ହେଲା 2 ଚାମଚ, ଏ 2 ଚାମଚ ଆଉ ଗୋଟେ 3 ଚାମଚ। ଦେଖନ୍ତୁ, ଏଇ ଚାମଚରେ ମୁଁ 3 ଚାମଚ ନେଇଛି। ତେଲ ବହୁତ କମ୍ ଅଛି। ସନ୍ତୁଳା ଖାଇବା ବହୁତ ମାନେ ସ୍ୱାସ୍ଥ୍ୟ ପକ୍ଷେ ଭଲ, ପୁରା ନିରୋଗୀ। ଯିଏ ସନ୍ତୁଳା ଖାଇଛି ସେ ପୁରା ନିରୋଗୀ। ଶାଗ ସନ୍ତୁଳା ଯାହା ବି ଆପଣମାନେ ଗାଁରେ ଯାହା ବି ହେଉଛି ଆପଣମାନେ ଖାଇବେ, ପୁରା ନିରୋଗୀ। ଦେଖନ୍ତୁ, ଏଇଟା ମୁଁ ଟିକେ ହାଇ ଫ୍ଲେମ୍ କରିନେବି। ତେଲ ଗରମ ହେଇଗଲେ ଏଥିରେ ମୁଁ ଟିକେ ଲଙ୍କା ପକାଇବି, ଶୁଖିଲା ଲଙ୍କା। ତେଲ ଗରମ ହେଇଛି, ଆମେ ଗୋଟେ ଶୁଖିଲା ଲଙ୍କା ପକାଇ ନେବା। ଶୁଖିଲା ଲଙ୍କା ପକାଇଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଶୁଖିଲା ଲଙ୍କାଟା ଟିକେ ମାନେ ଏପଟ ସେପଟ କରିଦେଇକି ତେଲରେ ମୁଁ ଏଇଟା କାଢ଼ି ନିଏ, କାରଣ ମୋ ପୁଅ ଖାଉଛି ତ ଏଇଟା କାଢ଼ି ନେବା। ତାପରେ ଆମେ କ'ଣ କରିବା କି ସୋରିଷ ପକାଇବା।
ସୋରିଷ କେହି କେହି ପଞ୍ଚ ଫୁଟଣ ପକାନ୍ତି, କିନ୍ତୁ ପଞ୍ଚ ଫୁଟଣ ଆପଣ ଜମା ବି ପକାଇବେନି। ସୋରିଷ ପକାଇଲେ ବହୁତ ଟେଷ୍ଟି। ପଞ୍ଚ ଫୁଟଣ ଟୋଟାଲି ପକାଇବେନି କି ଜିରା ଟୋଟାଲି ପକାଇବେନି। ସୋରିଷ ମୁଁ ଗୋଟେ ଚାମଚ ପକାଇ ନେଲି। ସୋରିଷ ଟିକେ ଅଧିକ ପକାଇଲେ ଭଲ ଲାଗିବ। ଏବେ ଫୁଟିଗଲା। ଏବେ ଆମେ କ'ଣ କରିବା? ରସୁଣ ପକାଇ ନେବା। ଆମେ ଟିକେ ଏପଟ ସେପଟ କରିନେବା। ରସୁଣଟା ଆମେ ଟିକେ ବ୍ରାଉନ୍ କଲର୍ ହେଇଗଲା ବେଳକୁ ଆମେ ତାକୁ ଟମାଟୋ ପକାଇ ନେବା। ତେଲ ମୁଁ ବହୁତ କମ୍ ଦେଇଛି। ଆପଣ ଭାବୁଥିବେ ତେଲ ଦେଇନି, ତେଲ ଦେଇଛି ବହୁତ କମ୍। ବଢ଼ିଆ ବାସ୍ନା ବି ଆସିଲାଣି, ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଠି ଆମେ ଏବେ ଟମାଟୋକୁ ପକାଇ ନେବା। ଟମାଟୋ ପକାଇ ନେଇକି ଆମେ କ'ଣ କରିବା, ଗୋଟେ ଖଡ଼ିକାରେ ଏମିତି ଟିକେ ଜାରି ନେବା। ଦେଖନ୍ତୁ, ଜାରି ନେବା। ତାକୁ ଆମେ ଗୋଟେ ମିନିଟ୍ ପାଇଁ ଟିକେ ଛାଣି ନେବା। ଏଠି ଆମେ ସନ୍ତୁଳାକୁ ପକାଇ ନେବା। ଦେଖନ୍ତୁ, ସନ୍ତୁଳା ରେଡ଼ି। ସେ ଲଙ୍କାଟାକୁ ପକାଇ ନେବା। ଆପଣ ଲଙ୍କା ସହିତ କରିପାରିବେ, କାରଣ ମୋ ପୁଅ ଖାଇବା ପାଇଁ ମୁଁ ଏଠି ଲଙ୍କାଟା ଅଲଗା ରଖିନେଇଥିଲି। ଏବେ ଟିକେ ଆମେ କ'ଣ କରିବା କି ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ପାରିବେ, କିନ୍ତୁ ଧନିଆ ପତ୍ର ପକାଇଦେଲେ ଟିକେ ଭଲ ଲାଗିବ, ଟେଷ୍ଟି ଆହୁରି ଲାଗିବ। ଦେଖନ୍ତୁ, ଏଠି ସନ୍ତୁଳା ପୁରା ରେଡ଼ି। ମୁଁ ଏଠି ଗୋଟେ ପ୍ଲେଟ୍କୁ ଆଣିଛି, ବାଢ଼ିକି ଆଣିଛି ଭାରି, ବାଢ଼ି ଆଣିଛି। ତ ଦେଖନ୍ତୁ, ପୁରା ସନ୍ତୁଳା ରେଡ଼ି। ପୁରା କେତେ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍ ଦେଖାଯାଉଛି ସନ୍ତୁଳା। ପୁରା ସନ୍ତୁଳା ରେଡ଼ି। ଆପଣ ବି ଏମିତି ସନ୍ତୁଳା ବନାନ୍ତୁ ଆଉ ନିରୋଗ ରୁହନ୍ତୁ। Bye bye.